ଜୟ ମା ଲକ୍ଷ୍ମୀ ନାରାୟଣ। ପ୍ରଣାମ। ମୁଁ ଲକ୍ଷ୍ମୀ ପ୍ରିୟା ପାଣିଗ୍ରାହୀ, ବରଗଡ଼ରୁ। ଏହି ପବିତ୍ର କାର୍ତ୍ତିକ ମାସରେ ଭାଗବତରୁ କିଛି ଶୁଣିବା। ମୋର ସ୍ୱରଚିତ କବିତାଟେ, ମୁକତି ର ପଥ ଭାଗବତେ, ମୁକତି ର ପଥ ଭାଗବତେ। କୃଷ୍ଣ ଚରିତ ଭାଗବତ ପଠନ କରିବା ନୀତି ଶ୍ରବଣ, ପାପ ତ୍ରିତାପୁ ମୁକତି ମିଲେ କଲେ ଭାଗବତର ଜଣାଣ। ବିକାର ମୁକ୍ତ ଇନ୍ଦ୍ରିୟ କରି ପ୍ରଭୁ ସାଥେ କର ଏକାକାର। ଜୀବର ପ୍ରାରବ୍ଧ ହରିହର ପ୍ରଭୁ ଶ୍ରୀଭୁଜେ ଉଦ୍ଧରି ଧର। ପଠନ ଶ୍ରବଣେ ଭାଗବତର ଯେ କଲ୍ୟାଣ ହୁଏ ଜୀବନ। କାଳଚକ୍ରୁ ମୁକ୍ତ ଆତ୍ମା ହୋଇଯାଏ ପରମାତ୍ମା ସାଥେ ଲୀନ। ଶୂନ୍ୟ ରୂପେ ରହି ପୂର୍ଣ୍ଣ ବ୍ରହ୍ମ କୋଣ ଅଣୁକଣେ ତୁମ ବାସ। ପାପୀକୁ ମାରୁଛ, ତପୀକୁ ତାରୁଛ, କରୁଛ ଆରମ୍ଭ ଶେଷ। ଭାଗବତେ ଲୀଳା କରି ପ୍ରଭୁ ତୁମ୍ଭେ ଭକ୍ତକୁ ଭକ୍ତି ଶିଖାଅ। ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ ତତ୍ତ୍ୱ ତତ୍ତ୍ୱଟି ତରେ ବୁଝାଅ। ଭୂମି ବ୍ୟୋମ ଅଗ୍ନି ବାୟୁ ନୀରେ ସ୍ୱୟଂ ତୁମେ ବ୍ୟାପ୍ତ ପଞ୍ଚ ତତ୍ତ୍ୱେ। ଭରଣ ପୋଷଣ ଗମନାଗମନେ ମିଲଇ ସତ୍ତା ବାଣୀରେ। ନ ମିଲି ସବୁ ବି ସମ୍ପର୍କ ନ ତୁଟେ ତୁମଠୁ ପରମେଶ୍ୱର। ଆତ୍ମା ପରମାତ୍ମା ଅଭିନ୍ନ ଅଟନ୍ତି, ଏ ଉକ୍ତି ଭାଗବତର। ବୁଝିବା ଯଦିଓ ଆହୁରି ସହଜେ ଭାଗବତଟିର ଅର୍ଥ। ପ୍ରଥମ ଚତୁର୍ଥ ଯୋଡ଼ି ଭାତ ହୁଏ, ମଝି ଦୁଇ ଯୋଗେ ଗବ। ଗବ ଚାଷ ଠାରୁ ଭାତ ପର୍ଯ୍ୟନ୍ତ ସବୁ ଏ ଗ୍ରନ୍ଥେ ହୋଇଛି ପୂର୍ଣ୍ଣ। ପ୍ରଥମ ଦ୍ୱିତୀୟ ମିଶି ଭାଗ କହେ, ଅଧ୍ୟାୟେ ଅଧ୍ୟାୟେ ଶୁଣ। ସରଲେ ସହଜେ କିପରି ମିଳିବେ ଛନ୍ଦା ଚରଣରେ ମୁକ୍ତି। ତୃତୀୟ ଚତୁର୍ଥ ବତଟି କହେ ଯେ ଭାଗବତେ ପଥ ଅଛି। 18 ଅଧ୍ୟାୟ 700 ଶ୍ଲୋକ ପ୍ରଭୁଙ୍କ ମୁଖ ଉଦ୍ଧୃତ। ଭାଗବତ ଶ୍ରବଣ କୀର୍ତ୍ତନେ ସ୍ନାନ କଲେ ମିଲେ ଯେ ଆନନ୍ଦ। ଭାବ ଜ୍ଞାନ ତତ୍ତ୍ୱେ ପୂର୍ଣ୍ଣ ପରିପୂର୍ଣ୍ଣ ପୁରାଣ ଯେ ଭାଗବତ। ଜୀବନେ ଏହାର ଅତ୍ୟ ପ୍ରୟୋଜନ, ପଠନ କରିବା ନିତ୍ୟ, ପଠନ କରିବା ନିତ୍ୟ। ଧନ୍ୟବାଦ।